ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଈଶ୍ୱରଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ, ନିଜ ନିଜ ଲାଇଫରେ ସମସ୍ତେ ମାନେ ଭଲରେ ଥିବେ। ପୂର୍ବ ୱିକ୍ରେ ଆମେ ଘର ସିଫ୍ଟିଂ କଲୁ ଆଉ ଆର ୱିକ୍ ସାରା ପତିଦେବ ଘର ଥିଲେ ଆଉ ଆଜି ସେ ଅଫିସ୍ ପଳେଇଛନ୍ତି। ଆଜି ସକାଳୁ ଉଠିକି ତାଙ୍କୁ ମୁଁ ବନେଇକି ଦେଲି ଲଞ୍ଚ ଆଉ ସେ ନେଇକି ଗଲେ। ଆଉ ତାପରେ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, କାହିଁକିନା ଏତେ ବଡ଼ ଘର ଭିତରେ ମୁଁ ଏକୁଟିଆ ରହିଲା ବେଳକୁ ମୋତେ ଅଲଗା ଅଲଗା ଲାଗୁଛି। ଆର ସପ୍ତାହ ସାରା ଯେହେତୁ ପତିଦେବ ଥିଲେ, ତ ସେଥିପାଇଁ କିଛି ଲାଗୁନଥିଲା। ଆଉ ଆଜି ଯେତେବେଳେ ସେ ଅଫିସ୍ ଗଲେ ତ ଅଲଗା ଅଲଗା ଟିକେ ଲାଗିଲା। ତ ଭାବିଲି ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯାଏ। ଆଉ ଆଜି ମୁଁ ଦିନ ସାରା ଏକୁଟିଆ ଏ ଘରେ କ'ଣ କରୁଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ତାହେଲେ ଆଜି ସକାଳୁ ତାଙ୍କୁ ମୁଁ ତ ବନେଇକି ଦେଇଦେଇଛି ଖାଇବା। ଏବେ ମୁଁ ବନେଇକି ପିଉଛି ଜିରା ପାଣି ୱେଟ୍ ଲସ୍ ପାଇଁ। ଆଉ ମୁଁ ଦେଖୁଛି ଆପଣମାନଙ୍କୁ ମୁଁ କ'ଣ କ'ଣ ସବୁ ବନେଇଛି। ତ ଏଠି ଦେଖନ୍ତୁ, ପୋଟଳ ଆଳୁ ତରକାରୀ ବନେଇଥିଲି, ତାଙ୍କୁ ଦେଇଦେଇଛି। ଆଉ ମୋ ପାଇଁ ଏତିକି ଅଛି। ଆଉ ଏଠି ଅଛି ଭେଣ୍ଡି ଚିଲି, ଆଉ ଏଠି ଅଛି ଭାତ। ତ ସେ ଆଜି ଭାତ ନେଇକି ଗଲେ। ତ ଏଇଠି ମୁଁ ଆସିଗଲି ସବୁ ବାସନକୁସନ ମାଜିବା ପାଇଁ। ବାସନକୁସନ ମୁଁ ଠାକୁର ପୂଜା ପୂର୍ବରୁ ମାଜିଦିଏ, କାହିଁକିନା ଏଇଠି ମୁଁ ବାସନ, ଠାକୁର ବାସନ ମାଜେ। ତ ସେଥିଲାଗି ଅଇଁଠା ବାସନ ଯାହା କିଛି ପଡ଼ିଥାଏ ବେସିନ୍ରେ, ସେଗୁଡ଼ା ଧୋଇଦିଏ। ଯେଉଁଗୁଡ଼ା ଖାଇ ନଥାଏ କଡ଼କା, ଯେମିତିକି ଯେଉଁଥିରେ ତରକାରୀ ଅଛି, ତ ସେଗୁଡ଼ା କିଛି ଧୋଇ ନଥାଏ, ଖାଇସାରିଲା ପରେ ଧୋଇବି। ଯେଉଁଗୁଡ଼ା କେବଳ ବେସିନ୍ରେ ପଡ଼ିଥାଏ ନା, ସେଗୁଡ଼ା ସବୁ ମୁଁ ଠାକୁର ପୂଜା ପୂର୍ବରୁ ଧୋଇଦିଏ। ଆଉ ବେସିନ୍ ପାଖଟାକୁ ପୁରା ପରିଷ୍କାର କରିଦିଏ, ଯେମିତିକି ଠାକୁର ବାସନ ଭଲ ଭାବରେ ମାଜି ହେବ। ବଙ୍ଗଳାରେ ଆହୁରି ଗୋଟେ ବି ଅଛି ବେସିନ୍, ଯେଉଁଠିକି ଠାକୁର ବାସନ ମାଜି ହେଇଥାନ୍ତା, କିନ୍ତୁ ସେଠି ନା ବେସିନ୍ ପାଖରେ ଟିକେ ସ୍ପେସ୍ ନାହିଁ, ଯେମିତିକି ବାସନ ରଖିପାରିବି। ଆଉ ବାସନ ରଖିକି ଟିକେ ମଜା ଧୁଆ କରିବା ପାଇଁ ଟିକେ ସ୍ପେସ୍ ଦରକାର। ତ ସେଥିଲାଗି ମୁଁ ଏଇ ବେସିନ୍ ପାଖରେ, ଯେଉଁଠିକି ଆମର ବାସନ ମଜା ହୁଏ, ସେଇଠି ହିଁ ମୁଁ ଠାକୁର ବାସନ ମାଜିବି ବୋଲି ଏଇଟାକୁ ସବୁବେଳେ ପରିଷ୍କାର କରିଦେଉଛି ଆଉ ତାପରେ ଠାକୁର ବାସନ ମାଜୁଛି। ତ ଏଇଠି ଗାଧେଇକି ଆସିସାରିଲା ପରେ ମୁଁ ପ୍ରଥମେ ଚଉରା ପୂଜା କରେ ଆଉ ତାପରେ ଠାକୁର ପୂଜା କରିବି। ଏଇଠି ମୁଁ ପ୍ରଥମେ ଚଉରାରେ ପାଣି ଦେଉଥିଲି। ଏଇଟା ଆମେ ଘର ସାମ୍ନାରେ ରଖିଦେଇଛୁ। ଘର ସାମ୍ନାରେ ଚଉରାଟା ରହିଲେ ଭଲ, ସେଥିପାଇଁ। ଆପଣମାନେ ମୋ ପୂର୍ବ ଭିଡ଼ିଓରେ ବହୁତ ସାରା କମେଣ୍ଟ କରିଛନ୍ତି ହୋମ୍ ଟୁର୍ ଭିଡ଼ିଓ ଆଣିବା ପାଇଁ। ତ ହୋମ୍ ଟୁର୍ ଭିଡ଼ିଓ ଆଣିବା ପାଇଁ ମୋତେ ଟିକେ ଟାଇମ୍ ଲାଗିବ। ଆପଣମାନେ ଯେମିତିକି ଜାଣିଥିବେ, ସବୁବେଳେ ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରେ। ତ ଏଇ ଭିଡ଼ିଓ ଆଣିବା ପାଇଁ ଯଦି କିଛି ଟାଇମ୍ ମାଗୁଛି ନା, ତାହେଲେ କିଛି ଗୋଟେ କାରଣ ଥିବ। ତ ସେ କାରଣ ମୁଁ କହିପାରୁନି, ତ ସେଥିଲାଗି ମୁଁ ଭିଡ଼ିଓଟା ଆଣିପାରୁନି, ହୋମ୍ ଟୁର୍ ଭିଡ଼ିଓ। ତ କିନ୍ତୁ ନିଶ୍ଚୟ ଆଣିବି, ବାସ୍ ଟିକେ ଟାଇମ୍ ଲାଗିବ। ତ ସେଥିଲାଗି ଆପଣମାନେ ଟିକେ ୱେଟ୍ କରନ୍ତୁ। ତ ତାପରେ ମୁଁ ଆପଣମାନଙ୍କୁ ହୋମ୍ ଟୁର୍ ଭିଡ଼ିଓ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଆସିକି ମୁଁ ଠାକୁର ପୂଜା କରୁଥିଲି। ତ ପତିଦେବ ଆଜି ବହୁତ ସକାଳୁ ହିଁ ପଳେଇଥିଲେ, ମାନେ 8:30 ପାଖାପାଖି ଆଜି ସେ ଅଫିସ୍ ବାହାରି ଗଲେଣି। କାହିଁକିନା ଯେହେତୁ ନୂଆ ଜାଗାରେ ଆସିକି ରହିଛି ନା, ଟିକେ ଟାଇମ୍ ଲାଗିବ ଠିକ୍ ବାଟ ଦେଖିକି ଯିବା ପାଇଁ। ତ ସେଥିଲାଗି ସିଏ ବି ଜଲ୍ଦି ପଳେଇ ହେଉଛନ୍ତି। ଆଉ ଯେହେତୁ ଜଲ୍ଦି ଜଲ୍ଦି ମୋର ଆଜି କାମ ବି ସରିଗଲାଣି, ତ ସେଥିଲାଗି ମୁଁ ବହୁତ ଆରାମସେ ଠାକୁର ପୂଜା କରୁଥିଲି ଭଲ ଭାବରେ। ଆଉ ଯେଉଁ ଆଗ ପୁରୁଣା ବିଲ୍ଡିଂରେ ଥିଲି ନା, ସେତେବେଳେ ସେମିତି କିଛି ନାହିଁ ଯେ ଯେତେବେଳେ ଯାହା ପୂଜା କଲେ ବି ହେବ। ଏପଟେ ନା ଏଇ ଯେଉଁ ଆପାର୍ଟମେଣ୍ଟରେ ସମସ୍ତେ ସକାଳେ ଉଠିକି ହିଁ ଠାକୁର ପୂଜା, ମାନେ ଘଣ୍ଟି ବଜାଉଛନ୍ତି, ଶଙ୍ଖ ବଜାଉଛନ୍ତି, ଯେଉଁଥିପାଇଁ କି ନା ବହୁତ ହି ଭଲ ଲାଗୁଛି। ଆଉ ସବୁ ଏଠି ଫ୍ୟାମିଲି ହିଁ ରହୁଛନ୍ତି, ତ ସେଥିଲାଗି ଗୋଟେ ମାନେ ଭଲ ଲାଗୁଛି ବି। ସକାଳୁ ସକାଳୁ ସବୁ ଛୋଟ ପିଲାମାନେ ବି ଖେଳୁଛନ୍ତି। ଆଗକୁ ଆଗକୁ ମୋ ଭିଡ଼ିଓରେ ଆପଣମାନଙ୍କ ସହିତ ସବୁ ସେୟାର କରିବି। ସକାଳେ ସନ୍ଧ୍ୟାବେଳେ ସବୁ ଛୋଟ ପିଲାମାନେ ଆମ ଗେଟ୍ ପାଖରେ ଆସି ଖେଳୁଛନ୍ତି। ଆଉ ସବୁ ଯେହେତୁ ଫ୍ୟାମିଲି ବାଲା ରହୁଛନ୍ତି, ଠାକୁର ପୂଜା ପୂଜାପୂଜି ସବୁ ଏଇ ବିଲ୍ଡିଂରେ ହେଉଛି, ତ ସେଥିଲାଗି ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଠି ମୋର ଠାକୁର ପୂଜା ବି ସରିଗଲା। ତ ସାଙ୍ଗମାନେ, ମୁଁ ତ ଗାଧେଇକି ଆସିଲି ଆଉ ଠାକୁର ପୂଜା ବି କରିଦେଲି। ଆଉ ଏ ଘରେ ନା ଖରା ପ୍ରବଳ ହେଉଛି। ସେ ପୁରୁଣା ଘରେ ଟିକେ ଖରା ଅନ୍ଧାରିଆ ଦେଖାଯାଏ ନା, ଲାଇଟ୍ ଦେଲେ ଯାଇକି ଟିକେ ଲାଇଟିଂ ଦେଖାଯାଏ। କିନ୍ତୁ ଏଠି ମାନେ କିଛି ଲାଇଟ୍ ଦେବା ପାଇଁ ପଡ଼ୁନି। ଦିନ ସାରା ଏ ବାଲକୋନିରୁ ହେଉଛି ଲାଇଟ୍ ହେଉଛି, ମାନେ ଖରା ପ୍ରବଳ ହେଉଛି ଆଉ ସେଥିପାଇଁ ଗରମ ବି ହେଉଛି। ଗରମ ଅଳ୍ପ ଅଳ୍ପ ହେଉଛି, ଚଳିବ। କିନ୍ତୁ ଦ୍ୱିପହର ଟାଇମ୍ରେ ନା 2ଟା 3ଟା ପରେ ଏଠି ମାନେ ଠିଆ ହେଇପାରିବନି। ମୁଁ ଯେଉଁଠି ଏବେ ଠିଆ ହେଇଛି, ଏଠି ଟୋଟାଲ୍ ଠିଆ ହେଇ ହେବନି 2ଟା 3ଟା ବେଳେ, ପ୍ରବଳ ଖରା ହେଉଛି। ଏଇଠି ଦେଖନ୍ତୁ ବାଲକୋନିଟା ଅଛି। ଏଇ ବାଲକୋନିରୁ ପୁରା ଷ୍ଟ୍ରେଟ୍ ପୁରା ଏଇ ରୋଷେଇ ଘରକୁ ପଡ଼ୁଛି। ରୋଷେଇ ଘରେ ବି 2ଟା 3ଟା ବେଳେ ଠିଆ ହେଇ ହେବନି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସବୁବେଳେ ରୋଷେଇ କରିଦେଉଛି। ଆଉ ଏବେ ଆଜି ଟିକେ ଖରା କମ୍ ଅଛି, କିନ୍ତୁ ସବୁବେଳେ ଖରାଟା ପଡ଼ୁଛି। ଖରା ଯୋଗୁଁ ଲାଇଟିଂ ବି ଭଲ ଆସୁଛି ଘରକୁ ଆଉ ଅନ୍ଧାର ଲାଗୁନି। ଆଉ ଦେହକୁ ଟିକେ ଖରା ବି ପଡ଼ୁଛି, କାହିଁକିନା ବାଙ୍ଗାଲୋରରେ ଦେହକୁ ଖରା ପଡ଼େନି, ସେଥିପାଇଁ ବି ଗୋଟେ ପ୍ରୋବ୍ଲେମ୍ ରହେ। କିନ୍ତୁ ଏଠି ଟିକେ ଖରା ପଡ଼ୁଛି। ଆଉ ଏବେ ତ ମୁଁ ଏକୁଟିଆ ଅଛି। ପତିଦେବ ଏଇନା ଫୋନ୍ କରିଥିଲେ, ୱାଇଫାଇ ବାଲା ଆସିଛନ୍ତି, କାହିଁକିନା ୱାଇଫାଇ ଯେଉଁ ବନେଇକି ଯାଇଥିଲେ, ଏଇଠି ଦେଖନ୍ତୁ ଲାଗିଛି ଏଇଠି। ତ ଏଇ ଯେଉଁ ବନେଇକି ଯାଇଥିଲେ, ୱାଇଫାଇରେ କ'ଣ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ୱାଇଫାଇଟା ଚାଲୁନି। ସେଥିପାଇଁ ୱାଇଫାଇ ବାଲା ଆସିଛନ୍ତି, ଛାତ ଉପରେ ଅଛନ୍ତି ଆଉ ସେ କାମ କରୁଛନ୍ତି। ତ ପତିଦେବ ଫୋନ୍ କରିକି କହିଲେ, ତମେ ଯଦି ସେମାନେ ଘରକୁ ଆସିବେ ତାହେଲେ ତମେ ଗେଟ୍ ଖୋଲିବନି, କାହିଁକିନା ମୁଁ ଏକୁଟିଆ ଅଛି ନା, ସେଥିପାଇଁ କହିଲେ ତମେ ଗେଟ୍ ଖୋଲିବନି, ସେ ଯାହା ବାହାରୁ କାମ କରିକି ଯିବେ। ଆଉ ତ ମୁଁ ତ ଏବେ ଗାଧେଇକି ଆସିଲି, କିଛି ଖାଇନି। ଚାଲନ୍ତୁ କ'ଣ ଗୋଟେ ଖାଇଦେବ, ତାପରେ ମୁଁ ଦେଖୁଛି ଆପଣ କ'ଣ ହେଉଛି। ଆଉ
ବାଲକୁନିରେ ମୁଁ ଚାଉଳ ସବୁବେଳେ ଦେଉଛି ଆଉ ଇଏ ପାରା ଦୁଇଟା ଖାଉଛନ୍ତି। ଆଉ ମୁଁ ଟିକିଏ ଗଲେ ସେ ଦୌଡ଼ିକି ଉଡ଼ିକି ପଳେଇ ଯାଉଛନ୍ତି, ସେଥିପାଇଁ ଲୁଚିକି ଭିଡ଼ିଓ କରୁଛି। ଦେଖନ୍ତୁ। କୁଆଡ଼େ ଗଲେ?
ତ ପାରାଙ୍କୁ ଚାଉଳ ଦେବାଟା ଭଲ। ଯାହା ହଉ ଏଠି ପାରା ଆସୁଛନ୍ତି ଆଉ ମୁଁ ମୁଠେ ମୁଠେ ସକାଳେ ଦେଇ ଦେଉଛି ଚାଉଳ, ସେମାନେ 5-10 ମିନିଟ୍ରେ ତାକୁ ଗାୟବ କରିଦେଉଛନ୍ତି, ଖାଇ ଦେଉଛନ୍ତି। ମୁଁ କେବଳ ସକାଳେ ହିଁ ଦେଉଛି, ବେଶୀ ଦେଉନାହିଁ। ଚାଲନ୍ତୁ ମୁଁ ଯାହା ଟିକେ ଚାହା ବନେଇଦିଏ। ତ ଏଇଟା ଦେଖନ୍ତୁ ଆମର ଘର ବାହାରେ ଏଇଟା ହେଉଛି, ଦେଖନ୍ତୁ ଏଇଠି ହେଉଛି ଆମେ ଏଇପଟ ସାଇଡ଼୍ରେ ରଖିଛୁ ଜୋତା ଷ୍ଟାଣ୍ଡ ଦୁଇଟା। ଯେହେତୁ ଦୁଇଟା ଜୋତା ଷ୍ଟାଣ୍ଡ ଅଛି ତ ସେଥିପାଇଁ ଏଇପଟେ ରଖିଦେଇଛୁ। ଆଉ ଏପଟେ ଅଛି ମୋର ମନି ପ୍ଲାଣ୍ଟ ଗଛ। ଆଉ ଏଇଠି ସବୁ ଯେତିକି ସବୁ ଦେଖୁଛନ୍ତି ନା ରୁମ୍ ଗୁଡ଼ା, ଏଇଠି ସବୁ ଲୋକ ରହୁଛନ୍ତି। ଆଉ ଏଠି ହେଉଛି ସବୁ ଫ୍ୟାମିଲି ହିଁ ରହୁଛନ୍ତି। ଏଇଠି ଯେଉଁ ଏଇପଟ ସାଇଡ଼୍ ଏପଟ ସାଇଡ଼୍ ସବୁ ରହୁଛନ୍ତି ଏଠି ଫ୍ୟାମିଲି। ଆଉ ଏଇଠି ଦେଖନ୍ତୁ ଗଛ ସବୁ କେତେ ଲଗା ହେଇଛି, ବହୁତ ବଢ଼ିଆ ଦେଖାଯାଉଛି ଗଛ। ଆଉ ଏଇ ଯେଉଁ ତଳ ଫ୍ଲୋରରେ ନା, ଆମେ ପୁରା ଉପର ଫ୍ଲୋରରେ ରହୁଛୁ, ଏ ତଳ ଫ୍ଲୋରରେ ସବୁ ଓଡ଼ିଆ ଲୋକମାନେ ରହୁଛନ୍ତି। ତ ଏଇ ଆପାର୍ଟମେଣ୍ଟ ସାରା ନା ବହୁତ ସାରା ଗଛ ଲଗା ହେଇଛି, ଯେମିତିକି ମାନେ ବହୁତ ବଢ଼ିଆ ଭାଇବ୍ସ ଆସୁଛି, ସବୁ ବହୁତ ବଢ଼ିଆ ଲାଗୁଛି ବି। ଆଉ ଏଇଟା ଦେଖନ୍ତୁ ଘର ବାହିରେ, ଏଇଟା ଦେଖନ୍ତୁ ପୁରା ମାର୍କେଟଟା, ଏ ପୁରା ସାରା ମାର୍କେଟ, ବହୁତ ବିଲ୍ଡିଂ, ବହୁତ ଲୋକ ଏଠି ରହୁଛନ୍ତି। ଆଉ ଏଇ ତଳେ ଯେଉଁ ଦେଖୁଛନ୍ତି ନା ଏଇ ରାସ୍ତାଟା, ଏଇ ସାମ୍ନାରେ ହିଁ ଆମ ମାର୍କେଟ। ମୁଁ ଏଇଠି ଚାଲି ଚାଲି ଯାଇକି ପରିବା ନେଇ ଆସୁଛି। ସବୁ ପ୍ରକାର ସୁବିଧା ଏଇ ଏରିଆରେ ଅଛି। ଏଠି ଯେମିତି ଦେଖିପାରୁଥିବେ ସବୁ ବିଲ୍ଡିଂରେ ଲୋକ ହିଁ ରହୁଛନ୍ତି। ତ ମୁଁ ଡୋରଟା ଟିକେ ଦେଇଦିଏ, ପଳେଇ ଆସିଲି ଘରକୁ। ତ ଆପଣମାନେ ଯେମିତିକି ଦେଖିଲେ, ମାନେ ଏଇଠି ବହୁତ ଲୋକ ରହୁଛନ୍ତି, ମାନେ ଏତେ ସାରା ଲୋକ ଯେ ପୁରା ଗାଁ ଗହଳି ଯେମିତି ରାସ୍ତା ଲୋକ ବାକ, ସେମିତି ସବୁ ଲୋକ ଏଠି ରହୁଛନ୍ତି। ଆଉ ପରିବା ଠାରୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷ ମାର୍କେଟରେ ବିକ୍ରି ହେଉଛି। ପାଖାପାଖି 1 କି 2 କିଲୋମିଟର ପାଖାପାଖି ଖାଲି ମାର୍କେଟ ହିଁ ମାର୍କେଟ। ମାନେ ଯେଉଁ ଛୋଟ ମୋଟ ଦୋକାନ ଜାଣିଛନ୍ତି, ଯେମିତିକି ଛୋଟ ମୋଟ ମାର୍କେଟରେ ସବୁ ଥାଏ, ଛୋଟିଆ କସ୍ମେଟିକ୍ ଦୋକାନ, ଛୋଟିଆ ପାନ ଦୋକାନ, ଖାଇବା ଦୋକାନ, ସବୁ ଏମିତି ଛୋଟ ଛୋଟ ହେଇକି ବହୁତ ଲମ୍ବା ପର୍ଯ୍ୟନ୍ତ ମାର୍କେଟ ପଡ଼ିଛି, ଯେଉଁଟାକି ଭଲ ସୁବିଧା। ଆଉ ସନ୍ଧ୍ୟାବେଳେ ଯେତେବେଳେ ଯାହା ଇଚ୍ଛା ହେବ ଯାଇକି ଆଣି ହେବ। ଏଇ ତଳେ ହିଁ ସବୁ ମାର୍କେଟ ଦୋକାନ, ଯେତେବେଳେ ଯାହା ଇଚ୍ଛା ହେବ ସେଇଟା ଆଣି ହେବ। ଏଇଟା କମ୍ୟୁନିକେସନ୍ ଟିକେ ଭଲ ଏପଟ। ସେପଟ ଏରିଆରେ ଯେଉଁ ଆମେ ଥିଲୁ ଏଇଟା ଟିକେ ନଥିଲା, ଟିକେ ମାନେ ରାସ୍ତାକୁ ଚାଲି ଚାଲି ଯିବାକୁ ପଡ଼ୁଥିଲା। ଏକୁଟିଆ ମୁଁ ଯାଏନି, ଏକୁଟିଆ କୁଆଡ଼େ ବି ଯାଏନି, ପତିଦେବ ଛାଡ଼ନ୍ତିନି କୁଆଡ଼େ ଏକୁଟିଆ, ମନା କରନ୍ତି ଯିବା ପାଇଁ। ଏଠି କିନ୍ତୁ ସେମିତି କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇ ହେବ। ମାନେ ତଳେ ସବୁ ଦୋକାନ ଅଛି ଆଉ ସିକ୍ୟୁରିଟି ଗାର୍ଡ଼ ତ ଏଠି ରହୁଛନ୍ତି, ଲିଫ୍ଟ ବି ଅଛି, ତ ସବୁ ପ୍ରକାର ସୁବିଧା ଏଠି ଅଛି। ଦେଖିବା କେତେ ଦିନ ପର୍ଯ୍ୟନ୍ତ ଚାଲିଛି। ଆଉ ମୋତେ ସିରିୟସଲି କହିବି, ମୋତେ ବହୁତ ଭଲ ଲାଗୁଛି ଏ ଘର। ମାନେ ଆସିଲା ପାଖରୁ କାମ ଦାମ ଏସବୁ ଚାଲିଥିଲା, ଆଉ ଏବେ ଟିକେ ରେଷ୍ଟ ମିଳିଛି, ଆଉ ଯେଉଁଥିପାଇଁ କି ବହୁତ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ ଦେଖିବା ଏମିତି ଚାଲୁ କେତେ ଦିନ ଚାଲୁଛି, ଆଉ ଆପଣମାନଙ୍କ ସହିତ ତ ସବୁ ସେୟାର କରୁଛି।
ତ ଦେଖିବା କ'ଣ ହେଉଛି। ତ କାଲି ସନ୍ଧ୍ୟାବେଳେ ନା ଏଇ ଆପାର୍ଟମେଣ୍ଟରେ କିଛି ଓଡ଼ିଆ ଲୋକ ରହୁଛନ୍ତି, ଆଉ ସେମାନେ ଆସିଥିଲେ ଆମ ରୁମ୍କୁ। ଆସିକି ବହୁତ କଥାବାର୍ତ୍ତା ହେଲେ, ମିଳାମିଶା କଲେ, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଲା। ଆଉ ଏମିତି ଏକୁଟିଆ ରହିଲେ ବହୁତ ହି ଭଲ ଲାଗେନି। ସେଠି ମୁଁ କହେ ନା ସବୁବେଳେ ଏକୁଟିଆ ଭଲ ଲାଗୁନି, ଆଉ ଏଠି ଯେହେତୁ ଓଡ଼ିଆ ଲୋକ ରହୁଛନ୍ତି, ତ ତାଙ୍କ ସହିତ ମିଳିମିଶିକି ରହିଲେ ବହୁତ ଭଲ ଲାଗିବ। ଆଉ ଏମିତି ଆମ ଓଡ଼ିଆ ପର୍ବପର୍ବାଣୀ ସବୁ ମିଶିକି ମନେଇଲେ ବହୁତ ଖୁସି ଲାଗିବ। ତ ଦେଖିବା କ'ଣ ହେଉଛି। ତ ଯାହା କିଛି ଅକେଜନ୍ ଆସିବ, ଆମେ ଯାହା ବି କିଛି ପାଳିବୁ, କ'ଣ କରିବୁ, ତ ଆପଣମାନଙ୍କ ସହିତ ସବୁ ସେୟାର କରିବି। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲ୍ ସହିତ ପ୍ଲିଜ୍ ଯୋଡ଼ି ହେଇକି ରୁହନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ମୋତେ ଦିଅନ୍ତୁ।
ସାଙ୍ଗମାନେ, ଦେଖନ୍ତୁ କେତେ ଜୋରସେ ବର୍ଷା ଆସିଲାଣି, ପୁରା ଜୋରସେ ଉଠେଇଛି। ଏପଟେ ଦେଖନ୍ତୁ। ତ ବର୍ଷାଟା ଆଜି ଜୋରସେ ହବ, ପୁରା ଥଣ୍ଡା ଲାଗିବ। ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ମୁଁ ଆସିଲି ଏଇଠି ଲୁଗା ଶୁଖେଇବା ପାଇଁ। ଆଜି ମୁଁ ବହୁତ ଲୁଗା ସବୁ ଧୋଇ ଦେଇଥିଲି, ଯେମିତିକି ପୁରୁଣା ଘରେ ଯେତିକି ଯାହା ସବୁ ଲୁଗା ଥିଲା, ଯେଉଁଗୁଡ଼ାକ ଧୁଆ ହେଇନଥିଲା। ତ ଏବେ ଯେହେତୁ ଠାକୁର ପୂଜାରେ କେତେବେଳେ କ'ଣ ପିନ୍ଧିବି, ତ ସେଥିଲାଗି ମୁଁ ଏକାଥରେ ସବୁ ଧୋଇ ଦେଇଥିଲି। ଆଉ ନୂଆ ଘର ପାଇଁ ଆମେ ସବୁ କ'ଣ କ'ଣ ଅର୍ଡ଼ର କରିଥିଲୁ, ଆଉ ସେଗୁଡ଼ା ସବୁ ମୁଁ ଭିଡ଼ିଓ ବନେଇଛି। କେବଳ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଥର ଏକାଥରେ ଭିଡ଼ିଓ କରିକି ସେୟାର କରିବି ବୋଲି ଆଉ ପକେଇ ପାରିଲିନି। ତ ସବୁକିଛି ଜିନିଷ ଆସି ସାରିଲା ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ମୁଁ ଲୁଗା ଶୁଖାଉଥିଲି, ଆଉ ଦିନ ଭରି ମୋର ଏମିତି ଛୋଟିଆ ମୋଟିଆ କାମ ହିଁ ଚାଲିଥାଏ। ତାପରେ ମୁଁ ଲଞ୍ଚ କରେ, ଆଉ ପତିଦେବ ବି ସନ୍ଧ୍ୟାବେଳେ ଆସି ଯାଇଥିଲେ। ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବୁଥିଲି ଦିନସାରା ଆଉ କ'ଣ କରେ, କିନ୍ତୁ ଏମିତି କଲେ ନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ, ମାନେ 30 ମିନିଟ୍ ପାଖାପାଖି ହେଇଯିବ। ତ ସେଥିପାଇଁ ଭାବିଲି ଆଜି ପାଇଁ ଏତିକି ଥାଉ, ନେକ୍ସଟ ଭିଡ଼ିଓରେ କେବେ ସେୟାର କରିଦେବି ମୁଁ ସନ୍ଧ୍ୟାବେଳେ କ'ଣ କରେ ଆଉ ରାତିରେ କ'ଣ କରେ। ତ ଆଜିକା ଭିଡ଼ିଓରେ ବାସ୍ ଏତିକି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଜୟ ଜଗନ୍ନାଥ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।